ନମସ୍କାର। ଚୀନ ରାଷ୍ଟ୍ରପତିଙ୍କ ଚିନ୍ତା ବଢ଼ାଇଲା ତାଇୱାନ ନିର୍ବାଚନ। ତାଇୱାନ ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି ଚୀନର ଟ୍ରବଲ ମେକର ଲାଇ ଚିଙ୍ଗ-ତେ। ସେ ହେବେ ତାଇୱାନର ପରବର୍ତ୍ତୀ ରାଷ୍ଟ୍ରପତି। ତାଙ୍କୁ ଭୋଟ ନ ଦେବାକୁ ତାଇୱାନବାସୀଙ୍କୁ ଧମକ ଦେଇଥିଲା ଚୀନ। କାରଣ ଚୀନ ବିରୋଧୀ ଭାବରେ ରହିଛି ତାଙ୍କର ପୁରୁଣା ରେକର୍ଡ। ତେବେ ନିର୍ବାଚନ ଜିତିବା ପରେ ଲାଇ କହିଛନ୍ତି ଯେ ସେ ଚୀନ ତାଇୱାନ ସମ୍ପର୍କକୁ ନେଇ ଅଛନ୍ତି ସତର୍କ। ପୂର୍ବତନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ପଥ ଅନୁସରଣ କରିବା ସହ କରିବେ ସନ୍ତୁଳନ ରକ୍ଷା। ସକାଳୁ ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ପରିକ୍ରମା ପ୍ରକଳ୍ପ ସ୍ଥଳ ବୁଲି ଦେଖିବା ସହ ଉଦ୍ଘାଟନ ନେଇ ଯଜ୍ଞ ଓ ଅନ୍ୟାନ୍ୟ କାର୍ଯ୍ୟର କରିଛନ୍ତି ଅନୁଧ୍ୟାନ। ଆସନ୍ତାକାଲିଠାରୁ ଆରମ୍ଭ ହୋଇଯାଇଛି ପରିକ୍ରମା ଲୋକାର୍ପଣ ଆଦ୍ୟ ପର୍ବ। ଗତକାଲି ଅଙ୍କୁର ପୂଜନ ସହ କରାଯାଇଥିଲା ମଣ୍ଡପ ସ୍ଥାପନ। ଆଜି ଧ୍ୱଜା ଓ ତୋରଣ ସ୍ଥାପନ କରାଯିବ ଏବଂ ଆସନ୍ତାକାଲି ମକର ସଂକ୍ରାନ୍ତିଠାରୁ ଆରମ୍ଭ ହେବ ମହାଯଜ୍ଞ। ଏହାକୁ ନେଇ ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ରାଜ୍ୟର ପ୍ରତି ଗାଁରେ ବୁଲୁଛି ଜଗନ୍ନାଥ ରଥ। ଜଗା ରଥକୁ ସ୍ୱାଗତ କରିବାକୁ ଚିତା ଓ ରଙ୍ଗୋଲିରେ ସଜେଇ ହୋଇଛି ଗାଁ ରାସ୍ତା। ଦ୍ୱାର ମୁହଁରେ କଳସ ବସାଇ ମାଆମାନେ ଜଗନ୍ନାଥ ରଥକୁ ସ୍ୱାଗତ କରିବା ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି ଅରୁଆ ଚାଉଳ ଓ ଗୁଆ।
ଅଲରେଡ଼ି ଯେହେତୁ କମ୍ପ୍ଲିସନ୍ ହେଇସାରିଛି, ତାର ଫିଲ୍ଡ ଭିଜିଟ୍ କରାହେଲା ଏବଂ ତାପରେ ହେଉଛି ଶ୍ରୀ ସାତୁ, ଶ୍ରୀ ମାର୍ଗ ଏବଂ ଜେବିପିସି, ଏଇ ଯେଉଁ ଜାଗା ରହିଛି, ତାର ଯେଭଳିଆ ହେଉଛି ଡେଭୋଟିଜ୍ ମାନେ ଆସିଲେ ତାଙ୍କର କିଭଳିଆ ଭଲ ଭାବରେ ଯାଇପାରିବେ ଏବଂ କୌଣସି କାହାର କିଛି ଅସୁବିଧା ନ, ସେଇ ଜିନିଷକୁ ଆଜି ସମସ୍ତ ଫିଲ୍ଡ ଅଫିସରଙ୍କ ସହିତ ଫିଲ୍ଡ ଭିଜିଟ୍ରେ କରି ଦେଖାଗଲା ଏବଂ ସବୁ ଜିନିଷ ଠିକ୍ଠାକ୍ ଭାବରେ ଯାହା ଯାହା ନିର୍ଦ୍ଦେଶ ଦେବା କଥା ଦିଆଯାଇଛି।
ଅତି ଶୀଘ୍ର ଯେଉଁ ଭଳିଆ କାର୍ଯ୍ୟ ହେଉଛି, ଦକ୍ଷତା ମୂଳକ ସାବାସ ଦେବା କଥା ସାର୍ଙ୍କୁ। ସାର୍, ମୁଁ ସେଇଥିପାଇଁ ଧନ୍ୟବାଦ ଦେଇ ଭଗବାନଙ୍କର ଯୋଉଟା ପଦ୍ମମାଳରେ ତାଙ୍କୁ ଲଗେଇକିରି ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଦେଲି।
ଆଜିଠାରୁ ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରା। ମଣିପୁରରୁ ମୁମ୍ବାଇ ଯାଏଁ 67 ଦିନ ଧରି 15 ରାଜ୍ୟର 110 ଜିଲ୍ଲା ଦେଇ ଯିବ ରାହୁଲଙ୍କ ଏହି ଭାରତ ଯୋଡ଼ା ଯାତ୍ରାର ଦ୍ୱିତୀୟ ଭାଗ। 2 ମାସର ଯାତ୍ରାରେ ଭାରତର ପୂର୍ବାଞ୍ଚଳରୁ ଭାରତର ପଶ୍ଚିମାଞ୍ଚଳକୁ 6600 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ। ଆଜି ମଧ୍ୟାହ୍ନ 12ଟାରେ ମଣିପୁର ସ୍ଥିତ ଖୋଙ୍ଗଜମ ଯୁଦ୍ଧ ସ୍ମାରକୀରୁ ଏହି ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ପ୍ରଥମେ ଏହି ଯାତ୍ରା ଇମ୍ବାଲରୁ ଆରମ୍ଭ ହେବ ବୋଲି ଘୋଷଣା ହୋଇଥିବା ବେଳେ ମଣିପୁର ସରକାର ଅନୁମତି ନ ଦେବାରୁ ଏବେ ଖୋଙ୍ଗଜମ ଯୁଦ୍ଧ ସ୍ମାରକୀରୁ ଏହି ଯାତ୍ରା ଆରମ୍ଭ କରିବାକୁ ଦିଆଯାଇଛି ନିଷ୍ପତ୍ତି। ତେବେ ଯାତ୍ରାର ଆରମ୍ଭ ସ୍ଥାନ ବଦଳିଥିଲେ ମଧ୍ୟ ରୁଟ୍ରେ ହୋଇନାହିଁ କୌଣସି ପରିବର୍ତ୍ତନ। ଭାରତ ବିରୋଧୀ ବୟାନ ଦେବା ପରେ ସମସ୍ୟା ଘେରରେ ମାଲଦ୍ୱୀପ। କିଛି ଦିନ ହେବ ଚାଲିଛି ବୟକଟ୍ ମାଲଦ୍ୱୀପ ଟ୍ରେନ୍। ଏହାରି ଭିତରେ ଦେଶକୁ ସହିବାକୁ ପଡ଼ିଛି କୋଟି କୋଟି ଟଙ୍କାର କ୍ଷତି। ମାଲଦ୍ୱୀପ ପ୍ରତିଦିନ 8 କୋଟି 64 ଲକ୍ଷ ଟଙ୍କାର କ୍ଷତି ସହୁଥିବା ମିଳିଛି ସୂଚନା। ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଦେଶ। ପରିସ୍ଥିତି ଏଭଳି ହେଲାଣି ଯେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏବେ ଯାତ୍ରା ଖର୍ଚ୍ଚକୁ ଅଧା କରିଛି ମାଲଦ୍ୱୀପ। ତଥାପି ସେଠାକୁ ଯିବା ବଦଳରେ ଲାକ୍ଷାଦ୍ୱୀପ କିମ୍ବା ଅନ୍ୟ ପର୍ଯ୍ୟଟନ ସ୍ଥଳୀକୁ ଯାଉଛନ୍ତି ଭାରତୀୟ। ପର୍ଯ୍ୟଟନ ଶିଳ୍ପ ସହ ଜଡ଼ିତ 44,000 ପରିବାର ଉପରେ ଆସିଛି ସଙ୍କଟ। ସବୁଠାରୁ ବଡ଼ କଥା ହେଉଛି, ଅନଲାଇନ୍ ପ୍ଲାଟଫର୍ମରେ ମାଲଦ୍ୱୀପ ସର୍ଚ୍ଚକୁ ମଧ୍ୟ କମ୍ କରିଛନ୍ତି ଭାରତୀୟ ପର୍ଯ୍ୟଟକ। ସେପଟେ 43 ଗୁଣା ବଢ଼ିଛି ଲାକ୍ଷାଦ୍ୱୀପ ସର୍ଚ୍ଚ। ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରାଠାରୁ ରାତିରେ 2ରୁ 3 ଡିଗ୍ରୀ କମୁଛି ପାରଦ। ଫଳରେ ଅନୁଭୂତ ହେଉଛି ପ୍ରବଳ ଶୀତ। ଉପକୂଳ ଓଡ଼ିଶାର ଅଧିକାଂଶ ସହରର ସର୍ବନିମ୍ନ ତାପମାତ୍ରା ପୁଣି ଥରେ 15 ଡିଗ୍ରୀ ଭିତରେ ରହିବା କରାଯାଉଛି ଆକଳନ। ସେହିଭଳି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ଭିତରେ ରହିବ ସର୍ବନିମ୍ନ ତାପମାତ୍ରା। ଶୀତ ବଢ଼ିବା ସତ୍ତ୍ୱେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନ ପରିଲକ୍ଷିତ ହେବ ଘନ କୁହୁଡ଼ି। ବିଶେଷ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, କନ୍ଧମାଳ, କଟକ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ଲାଗି ରହିବ ଘନ କୁହୁଡ଼ି। 17 ତାରିଖଠାରୁ ପାଗରେ ଆସିବ ସାମାନ୍ୟ ପରିବର୍ତ୍ତନ। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।